ରାଜ୍ୟ ସରକାରଙ୍କ କର୍ମଚାରୀ ଓ ପେନ୍ସନ ଭୋଗୀମାନଙ୍କୁ ଦରମା ଏବଂ ପେନ୍ସନ ପାଇବା ପାଇଁ ଆଉ ପରବର୍ତ୍ତୀ ମାସର ପହିଲା ତାରିଖକୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। କର୍ମଚାରୀ ଓ ପେନ୍ସନ ଭୋଗୀମାନେ ମାସ ଶେଷ ଦିନରେ ହିଁ ଦରମା ପାଇବେ। ରାଜ୍ୟ ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ନୂଆ ବ୍ୟବସ୍ଥା ଚଳିତ ମାସରୁ ଲାଗୁ ହେବ। ଏଥିପାଇଁ ବ୍ୟବସ୍ଥାରେ ଆବଶ୍ୟକ ପରିବର୍ତ୍ତନ ଲାଗି ଅର୍ଥ ବିଭାଗ ପକ୍ଷରୁ ଏକ ନିୟମାବଳୀ ଜାରି କରାଯାଇଛି। ମାସର ଶେଷ ଦିନ ଛୁଟିଦିନ ଥିଲେ ଏହାର ଦିନକ ପୂର୍ବରୁ ଦରମା ପ୍ରଦାନ କରାଯିବ। ତେବେ ମାର୍ଚ୍ଚ ମାସର ବେତନକୁ ଏପ୍ରିଲ 1 ତାରିଖରେ ଦିଆଯିବାକୁ ନିଷ୍ପତ୍ତି ହୋଇଛି। ବଜେଟ୍ ଓ ଆଲଟମେଣ୍ଟ ବ୍ୟବସ୍ଥା ନଥିଲେ ଡିଡିଓମାନଙ୍କ ଦ୍ୱାରା ମାର୍ଚ୍ଚ 31 ପରେ ମଧ୍ୟ ବେତନ ବିଲ୍ ଦାଖଲ କରାଯାଇପାରିବ ବୋଲି ଅର୍ଥ ବିଭାଗ କହିଛି। ତେବେ ଏହି ସମାନ ବ୍ୟବସ୍ଥା ପେନ୍ସନ ପ୍ରଦାନ କ୍ଷେତ୍ରରେ ମଧ୍ୟ ଲାଗୁ ହେବ।